ମେଟ୍ରୋ ଷ୍ଟେସନରେ ଅଘଟଣ। ହଠାତ୍ ଉପରୁ ଧସିଲା କାନ୍ଥ, ତଳେ ପଡ଼ିଲା କଂକ୍ରିଟ ଖଣ୍ଡ। ସେ କଂକ୍ରିଟ ପଡ଼ିବାରୁ କିଛି ଲୋକ ଆହତ ହୋଇଛନ୍ତି। ଦିଲ୍ଲୀ ଗୋକୁଳପୁରୀ ମେଟ୍ରୋ ଷ୍ଟେସନରେ ଅଘଟଣ ଘଟିଛି। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ଗୋଟିଏ କଡ଼ରୁ ସ୍ଲାବ ଧସିଯାଇଛି। ଏକ ବଡ଼ ଧରଣର ବିପଦ ଟଳିଯାଇଛି। ମେଟ୍ରୋ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଏଥିରେ 3ରୁ 4 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରେଳବାଇ ପକ୍ଷରୁ ଏନେଇ ସୂଚନା ମିଳିଛି। ଦିଲ୍ଲୀ ପୋଲିସ ଆଉ ଅଗ୍ନିଶମ ବିଭାଗର 4ଟି ଟିମ୍ ପହଞ୍ଚି ଭଙ୍ଗା କାନ୍ଥ ତଳୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏସବୁ ସଫା ଚାଲିଛି। ଭଙ୍ଗା ଯାଇଥିବା ଅଂଶକୁ ସଫା କରାଯାଇଛି। ଦିଲ୍ଲୀ ଗୋକୁଳପୁରୀ ମେଟ୍ରୋ ଷ୍ଟେସନର ଗୋଟିଏ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଛି। 4 ଜଣ ଆହତ ହୋଇଛନ୍ତି। ପୁଲିସ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଲୋକଙ୍କୁ ଉଦ୍ଧାର କରାଯାଇଛି। 4 ଉଦ୍ଧାର ବ୍ୟକ୍ତିଙ୍କୁ ହସ୍ପିଟାଲକୁ ନିଆଯାଇଛି। ରେଳ ଟ୍ରାକ୍ ମଧ୍ୟ ଏହା ମାଧ୍ୟମରେ କିଛିଟା କ୍ଷତିଗ୍ରସ୍ତ ହୋଇଛି, ତେଣୁ ରେଳ ଚଳାଚଳ ପ୍ରଭାବିତ ହୋଇପାରେ। ଦିଲ୍ଲୀରେ ମେଟ୍ରୋ ଉପରେ ଲକ୍ଷ ଲକ୍ଷ ଯାତ୍ରୀ ନିର୍ଭର କରିଥାନ୍ତି। ଅନ୍ୟତମ ଜୀବନ ରେଖା ମଧ୍ୟ ମେଟ୍ରୋ ପାଲଟିଗଲାଣି ଦିଲ୍ଲୀର। ଆଉ ଗୋକୁଳପୁରୀ ମେଟ୍ରୋ ଷ୍ଟେସନର ଗୋଟିଏ ଅଂଶ ଭୁଶୁଡ଼ି ଯାଇଛି।